ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ଭାଇରାଲରୁ ଆରମ୍ଭ, ଭାଇରାଲରେ ଶେଷ। ଅନ୍ତିମ ଦିନରେ ମାଟ୍ରିକ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ହେଲା ଭାଇରାଲ। ଚିନ୍ତାରେ ଛାତ୍ରଛାତ୍ରୀ। ଆସନ୍ତା 12ରେ ପରବର୍ତ୍ତୀ ପଦକ୍ଷେପ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋର୍ଡ। ରାଜଧାନୀର ସାଲିଆସାହିରେ ପୋଲିସକୁ ଛେଚିଲେ ବସ୍ତି ବାସିନ୍ଦା। ବ୍ରାଉନ ସୁଗର ବ୍ୟବସାୟ କରୁଥିବା ଦୁଇ ଜଣଙ୍କୁ ବି ବାନ୍ଧି ବାଡ଼େଇଲେ। ଜବତ ବ୍ରାଉନ ସୁଗର ଫିଙ୍ଗି ଦେବାରୁ ପିସିଆର ଡ୍ରାଇଭରଙ୍କୁ ମାଡ଼ ହୋଇଥିବା ସୂଚନା। କଟକ ଏସ୍ସିବି ମେଡିକାଲକୁ ପିଛା ଛାଡୁନି ନିଆଁ। ଅଗ୍ନିକାଣ୍ଡରେ ଜଳିଗଲା ପାଥୋଲୋଜି ବିଭାଗ। କୋଟି କୋଟି ଟଙ୍କାର ପରୀକ୍ଷା ଉପକରଣ ପୋଡ଼ି ପାଉଁଶ। ଅଧପନ୍ତରିଆ ଅବସ୍ଥାରେ ପୁରୀ ଜିଲ୍ଲା କୁଣ୍ଢେଇ ବ୍ୟାରେଜ। ଶିଳାନ୍ୟାସର 10 ବର୍ଷ ପରେ ବି ଆଗଉନି କାମ। ଚାଷ ଜମିକୁ ପାଣି ମିଳୁନଥିବାରୁ ପ୍ରଭାବିତ ହୋଇଛନ୍ତି କାକଟପୁର ଓ ଅସ୍ତରଙ୍ଗର ଚାଷୀ। ଅନ୍ତର୍ଜାତୀୟ ମହିଳା ଦିବସ, ମହିଳାଙ୍କୁ ସଶକ୍ତ କରିବାକୁ ବାର୍ତ୍ତା ନେଇ ସବୁଠି କରାଗଲା ଉତ୍ସବ ପାଳନ। ମ୍ୟାଟ୍ରିକ୍ ପରୀକ୍ଷା ଭାଇରାଲରେ ଆରମ୍ଭ ଓ ଭାଇରାଲରେ ଶେଷ। ଆଜି ମଧ୍ୟ ମ୍ୟାଟ୍ରିକ୍ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗକୁ ମାନିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡର ସଭାପତି ଜାହାନାରା ବେଗମ। ଶେଷ ଦିନର ପରୀକ୍ଷା ଥିଲା ସାମାଜିକ ବିଜ୍ଞାନ। ପରୀକ୍ଷା ଆରମ୍ଭ ହେବା ପରେ 10:30ରୁ 11ଟା ଭିତରେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅଞ୍ଚଳରେ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଖବର ଆସିଥିଲା। ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ସେଟ୍ ବିର ସବଜେକ୍ଟିଭ ଓ ଅବଜେକ୍ଟିଭ ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ପରୀକ୍ଷା ସରିବା ପରେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଫଟୋ ଓ ମୂଳ ପ୍ରଶ୍ନପତ୍ରକୁ ମେଳ କରାଇବା ପରେ ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ସ୍ପଷ୍ଟ ହୋଇଛି। ବୋର୍ଡ ସଭାପତି ଜାହାନାରା ବେଗମ କହିଛନ୍ତି, ଆସନ୍ତା 12 ତାରିଖରେ ବୋର୍ଡ ପରୀକ୍ଷା କମିଟିର ବୈଠକ ବସିବ। ଏଥିରେ ପ୍ରଶ୍ନପତ୍ର ଭାଇରାଲ ଏବଂ ଓଏମ୍ଆର୍ ସିଟ୍ ଗାୟବ ସମ୍ପର୍କରେ ଆଲୋଚନା ହେବ। ତିନୋଟି ସ୍କୁଲର ଇଂରାଜୀ ପରୀକ୍ଷା ରଦ୍ଦ ନେଇ ମଧ୍ୟ ଆଲୋଚନା ହେବ।
ଏଥର ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହୋଇଥିବା ବୋର୍ଡ଼ ପରୀକ୍ଷାରେ କୌଣସି ପ୍ରକାର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ। ପରୀକ୍ଷା ସରିବା ପୂର୍ବରୁ ଭାଇରାଲ କରାଯାଇଛି ଯେ ଭାଇରାଲ କରିବା ଦ୍ୱାରା ଆମର କୌଣସି ପ୍ରକାରର କପି କରିବାରେ କୌଣସି ପ୍ରକାରର ସୁବିଧା ବା କୌଣସି ପ୍ରକାର ପ୍ରଭାବିତ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ। ନ୍ୟୁଜ୍ ପେପର ପକେଇ ଘୋଡ଼େଇ ତାକୁ ଯେଉଁଭଳି ଭାବରେ ଜଣେ ଫଟୋ ଉଠେଇକି ପଠେଇଛନ୍ତି, ସେଥିରୁ ଆପଣ ଜାଣୁଥିବେ ଯେ ସେମାନେ ଏଇଟା କେବଳ ଗୋଟିଏ ଆଲୋଚନା ଏବଂ ଗୋଟେ ବିତର୍କର ବିଷୟ କରିବା ପାଇଁ ଏବଂ ବଦନାମ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ଏଇଟା କେବଳ ଗୋଟେ ଚେଷ୍ଟା।
କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟରେ ସିବିଏସ୍ଇ ଦଶମ ପରୀକ୍ଷାରେ ଅବ୍ୟବସ୍ଥା ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। ଅଭିଭାବକଙ୍କ କହିବା କଥା, କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ପିଲାମାନେ ଗୁରୁବାର ଗଣିତ ପରୀକ୍ଷା ଦେଉଥିବା ବେଳେ ଶ୍ରେଣୀଗୃହରେ ପ୍ରଥମେ ଦିଆଯାଇଥିବା ଉତ୍ତର ଖାତାରେ ଲେଖା ଆରମ୍ଭ କରି ଦେଢ଼ ଘଣ୍ଟା ବିତିବା ପରେ କର୍ତ୍ତୃପକ୍ଷ ଗ୍ରାଫ୍ ଥିବା ଆଉ ଏକ ଖାତାରେ ଲେଖିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପରୀକ୍ଷା ସରିବା ପରେ ପ୍ରଥମେ ଦେଇଥିବା ଉତ୍ତର ଖାତାରୁ ଦ୍ୱିତୀୟ ଖାତାକୁ 15 ମିନିଟ୍ ଭିତରେ ଉତାରିବାକୁ କହିବା ସହ ପିଲାଙ୍କୁ ପର୍ଯ୍ୟାପ୍ତ ସମୟ ଦେଇନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସେପଟେ ଖାତାରୁ ଖାତାକୁ ଉତାରିବା ପାଇଁ ସବୁ ଛାତ୍ରଛାତ୍ରୀଙ୍କୁ ଯଥେଷ୍ଟ ସମୟ ଦିଆଯାଇଥିବା ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଲିଙ୍ଗରାଜ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି।
ଆନ୍ସର ସିଟ୍ରେ ଗ୍ରାଫ୍ ସିଟ୍ସ ନାହିଁ, ଆଉ ଆପଣ ମ୍ୟାଥମେଟିକ୍ସ ପାଇଁ ଏଇଟା ସୁଇଟେବୁଲ୍ ନୁହଁ କହିକି ନେଇଗଲେ। କହିଲେ କି ଆପଣମାନେ ଏଇ ନୂଆଟାରେ କପି କରନ୍ତୁ ଯାହା ଲେଖିଥିଲେ, ଆଉ ତାପରେ ଆମେ ଆପଣଙ୍କୁ ଗୋଟେ ଏକ୍ସଟ୍ରା ଟାଇମ୍ ଦେବୁ। କିନ୍ତୁ ଯେତେବେଳେ 1:30 ହେଲା, ସେମାନେ ଗୋଟେ 15 ମିନିଟ୍, 10 ମିନିଟ୍, 15 ମିନିଟ୍ ହେଇଛି, ସେମାନେ ଆସିକି ଡିଷ୍ଟର୍ବ କରିବା ଷ୍ଟାର୍ଟ କରିଦେଲେ। କହିଲେ ନାଇଁ, ଆପଣମାନେ ଫେରାନ୍ତୁ, ଟାଇମ୍ ହେଇଗଲାଣି, ସରିଲା କି ନାହିଁ, ସରିଲା କି ନାହିଁ, ଏଭଳି ବାରମ୍ବାର ଡିଷ୍ଟର୍ବ କଲେ। ସୋ that 11ଟା 1:50ରେ ସେମାନେ ରିଟର୍ନ ନେଇଗଲେ ଇଏ ସିଟ୍ ଗୁଡ଼ାକ, ଆନ୍ସର ସିଟ୍ସ।
ପ୍ୟାରେଣ୍ଟସ୍ ଆସିକି ତ କହିଛନ୍ତି, ସେମାନେ ତାଙ୍କର କମ୍ପ୍ଲେନ୍ ଦେବେ ବୋଲି କହିଛନ୍ତି ଯେ ଏ ବିଷୟରେ। ଆଉ ଯାହା ତାଙ୍କଠାରୁ ମୁଁ କମ୍ପ୍ଲେନ୍ ପାଇବି ବା ଆପ୍ଲିକେସନ୍ ପାଇବି, ତାକୁ ମୁଁ ମୋର ଅଥରିଟିଙ୍କୁ ଜଣେଇବି ତଥା ଏବଂ କାର୍ଯ୍ୟବାହୀ କରିବାକୁ ମୁଁ ଚେଷ୍ଟା କରିବି।
ଏ ଲେଖା ସରିଲା ପରେ ପ୍ରଥମ ସବୁ, ତାପରେ 10-15 ମିନିଟ୍ ସେମାନେ ସମୟ ଦେଉ, ସେମାନେ ଯେତିକି ଉତାରି ଲେଖିବା ପାଇଁ, ଯେଉଁଟାକି ଅଧଘଣ୍ଟା 35 ମିନିଟ୍ କ'ଣ ଯାହା ଯାଇଥିଲା, ସେଇଥିରେ ସେମାନେ ଦିଆହେଲା। ସେମାନେ ପୁରା ଲେଖି ସାରିଲା ପରେ ହିଁ ତାଙ୍କୁ ପଚରା ହେଲା ସବୁ ଲେଖି ସାରିଲ କି ବୋଲି। ତାପରେ ଖାତାକୁ ଫାର୍ଷ୍ଟ ଖାତାଟା ନିଆହେଲା, ସେକେଣ୍ଡ ଖାତାଟା ସିଲ୍ ହେଇଯାଇଛି, ତାକୁ ବି ପଠାଇଯିବ।
ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ 2 କଳା ବିଭାଗର ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ପରୀକ୍ଷା ମୋଟାମୋଟି ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଶେଷ ହୋଇଥିଲା ପ୍ରଥମ ଦିନର ପରୀକ୍ଷା। ସକାଳ 10ଟାରୁ ଦିନ 1 ଯାଏ ପରୀକ୍ଷା ଚାଲିଥିଲା। 2,35,183 ଜଣ ପରୀକ୍ଷା ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପ୍ରାୟ 950ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯାଇଛି। 1091ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଆସନ୍ତା ମାର୍ଚ୍ଚ 30 ତାରିଖରେ ଏହି ପରୀକ୍ଷା ଶେଷ ହେବ।
ସାରା ରାଜ୍ୟରେ ଆମ ପାଖରେ ଯେଉଁ ତଥ୍ୟ ହସ୍ତଗତ ହେଇଛି, ସୁରୁଖୁରୁରେ ସମ୍ପନ୍ନ ହେଇଛି, ଶୃଙ୍ଖଳାର ସହିତ ସମ୍ପନ୍ନ ହେଇଛି। ପୁଣି ଥରେ ମୁଁ କହିବାକୁ ଚାହେଁ, ଆମ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ସହଯୋଗରେ ଏମିତି ଏକ ସୁନ୍ଦର ପରୀକ୍ଷା ଅନୁଷ୍ଠିତ ହୋଇପାରିଛି। ଏହାଫଳରେ କପି ସଂଖ୍ୟା ଡେଫିନେଟଲି କମିଯିବ, ନିଶ୍ଚିତ ଭାବେ କମ୍ ହେବ, ଅସାଧୁ ଉପାୟ ଅବଲମ୍ବନ କରିବା କମିଯିବ ଏବଂ ପରୀକ୍ଷା ଆହୁରି ଅଧିକ ସ୍ୱଚ୍ଛ ହେବ, ଭଲ ହେବ।
ପରବର୍ତ୍ତୀ ଖବରକୁ ଆସିବା। ଏସ୍ସିବି ମେଡିକାଲରେ ପୁଣି ଅଗ୍ନିକାଣ୍ଡ। ମେଡିକାଲର ପାଥୋଲୋଜି ବିଭାଗରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି କୋଟି କୋଟି ଟଙ୍କାର ରୋଗ ନିରୂପଣ ମେସିନ୍ ପୋଡ଼ି ପାଉଁଶ ହୋଇଯାଇଛି। ପାଥୋଲୋଜି ବିଭାଗରେ କେମିତି ନିଆଁ ଲାଗିଲା ତାହାର କାରଣ ଖୋଜା ଚାଲିଛି କାରଣ। କଟକ ବଡ଼ ମେଡିକାଲକୁ ପିଛା ଛାଡୁନି ନିଆଁ। ଏସ୍ସିବିର ପାଥୋଲୋଜି ବିଭାଗ ପୋଡ଼ି ପାଉଁଶ ହୋଇଯାଇଛି। ସକାଳ ପାଖାପାଖି 9ଟା ବେଳେ ବିଭାଗର ଜଣେ କର୍ମଚାରୀ ପରୀକ୍ଷାଗାର ଖୋଲିବା ବେଳେ ଭିତରୁ ନିଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ଘର ଭିତରେ ହୁତୁହୁତୁ ହୋଇ ଜଳୁଥିଲା ନିଆଁ। ଅଗ୍ନିଶମ ବିଭାଗକୁ ସଙ୍ଗେ ସଙ୍ଗେ ଖବର ଦିଆଯିବା ପରେ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ ଏତିକି ବେଳକୁ ସବୁ ମୂଲ୍ୟବାନ ଯନ୍ତ୍ରପାତି ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ପାଥୋଲୋଜିର ଏସି, ଫ୍ୟାନ୍, ମାଇକ୍ରୋସ୍କୋପ୍ ପୋଡ଼ିଯାଇଛି।
ଜଷ୍ଟ ମୁଁ ଆସିଲା ବେଳୁ ଅଲରେଡ଼ି ତ ସବୁ ସମ୍ପୂର୍ଣ୍ଣ ହେଇଯାଇଛି, ଜଳୁ ମାନେ ଜଳୁଥିଲା। ଅଗ୍ନିଶମନ ଲୋକ ଖବର କେମିତି ପାଇଲେ, ସେ ବିଚରା ଭାଇମାନେ ଆସି କେମିତି ଲିଭେଇଛନ୍ତି।
ନିଆଁ କେମିତି ଲାଗିଲା ଆମେ କହିପାରିବୁନି। ତାଙ୍କର 9ଟା ବେଳକୁ ଯେତେବେଳେ ଡିପାର୍ଟମେଣ୍ଟ ଖୋଲିଲେ, ନିଆଁ ଲାଗିଛି କହି ଆମକୁ ଖବର ଦେଲେ। ଆମେ ଆସିବା ପରେ ସାଙ୍ଗେ ସାଙ୍ଗେ ଦମକଳ ବାଲାଙ୍କୁ ଫୋନ୍ କଲୁ, ଖବର ଦେଲୁ। ସେମାନେ ଆସି ନିଆଁ ଫିଆଁ ଲିଭେଇଲେ। ଆମେ ଲାଇନ୍ ଫାଇନ୍ କଟାକଟି କଲୁ, ଏସବୁ କଲୁ। ଆଉ ଲାଇନ୍ଟା ତ ତାର ୟାର ସ୍ୱତନ୍ତ୍ର ଟ୍ରାନ୍ସଫର୍ମର ଅଛି, ଆଉ ତାର ଏଠି ପ୍ୟାନେଲ୍ ବୋର୍ଡ଼ ଅଛି। ପ୍ୟାନେଲ୍ ବୋର୍ଡ଼ରୁ ୟା ଭିତରୁ ଲାଇନ୍ କନେକ୍ସନ୍ ହେଇଛି। ହୟତ ଏସି ଫେସିରୁ ରାତିରେ ଯଦି ଏସି ଚଲେଇ ଯାଇଥିବେ, ସେଥିରୁ ନିଆଁ ଲାଗିଥିବ।
ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ବିଭାଗ ହେଉଛି ପାଥୋଲୋଜିର ସାଇଟୋଲୋଜି ସେକ୍ସନ। ଏଠାରେ କ୍ୟାନ୍ସର, ଟିବି ଆଦି ମାରାତ୍ମକ ରୋଗରେ ପୀଡ଼ିତଙ୍କ ନମୁନା ପରୀକ୍ଷା କରାଯାଏ। ଅଗ୍ନିକାଣ୍ଡରେ ଏହିସବୁ ପରୀକ୍ଷା ପାଇଁ ଥିବା ଯନ୍ତ୍ରପାତି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ରୋଗୀ ଯେମିତି ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରାଯାଇଛି ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏହି ଅଗ୍ନିକାଣ୍ଡର ତଦନ୍ତ ଓ କ୍ଷୟକ୍ଷତିର ଆକଳନ କରାଯିବ ବୋଲି ମେଡିକାଲ ଅଧୀକ୍ଷକ କହିଛନ୍ତି।
ଡିପାର୍ଟମେଣ୍ଟ ଖୋଲିଲା ବେଳକୁ ଧୂଆଁ ବାହାରୁଥିଲା, ତାପରେ ଦେଖିଲା ବେଳକୁ ପୋଡ଼ିଯାଇଛି। ଆଉ ଆମେ ତ ଦେଖିନୁ ପୁରା କୋଉଟା ଚାଲୁଛି ନ ଚାଲୁଛି। ଆମେ ସେ ପର୍ସନକୁ ଡାକିବୁ, ସେ ତାକୁ ଚେକ୍ କରିବ, କଲା ପରେ ଆମେ ଜାଣିବୁ କେତେ ପୋଡ଼ିଛି।
କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଚିଠି ଲେଖାଗଲା ଯେ ସେମାନେ ଆସିକି ସରଜମିନ ତଦନ୍ତ କରନ୍ତୁ, କାରଣ ଖୋଜିବାକୁ ଚେଷ୍ଟା କରନ୍ତୁ। ମୁଁ ହସ୍ପିଟାଲ ମୁଖ୍ୟ ହିସାବରେ ମୁଁ ଆସିଥିଲି ଯେ କେମିତି ରୋଗୀ ସେବା ବ୍ୟାହତ ନ ହେଉ। ତେଣୁ ମୁଁ ସେ ବିଷୟରେ ତାଙ୍କ ବିଭାଗୀୟ ମୁଖ୍ୟଙ୍କ ସାଙ୍ଗରେ କଥା ହେଲି। ସିଏ ବି ମାନେ ତୁରନ୍ତ ପଦକ୍ଷେପ ନେଇକି ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଦେଇଛନ୍ତି।
ଏସ୍ସିବି ମେଡିକାଲରେ ନିଆଁ ଲାଗିବା ନୂଆ କଥା ନୁହେଁ। ଆଗରୁ ମଧ୍ୟ କାର୍ଡିଓଲୋଜି, କାଜୁଆଲିଟି ଓ ସର୍ଜରୀ ଓଟିରେ ଅଗ୍ନିକାଣ୍ଡ ଘଟିଥିବା ନଜିର ରହିଛି। ବାରମ୍ବାର ଅଗ୍ନିକାଣ୍ଡ ପରେ ବି ରାଜ୍ୟର ବଡ଼ ମେଡିକାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସୁନିଶ୍ଚିତ ନହେବା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି। ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ଛେଚିଲେ ବସ୍ତି ବାସିନ୍ଦା। ନୟାପଲ୍ଲୀ ପିସିଆର ଗାଡ଼ିର ଡ୍ରାଇଭର ମଧ୍ୟ ଲୋକଙ୍କ ରାଗରୁ ବର୍ତ୍ତି ନଥିଲେ। ଏହି ଘଟଣା ଘଟିଛି ରାଜଧାନୀର ସାଲିଆସାହି ଆଦିବାସୀ ବସ୍ତିରେ। ଶହୀଦନଗର ଥାନାରେ ପଶି ପୋଲିସକୁ ମାଡ଼ ଘଟଣାର କିଛି ଦିନ ନ ପୂରୁଣୁ ପୁଣି ପୋଲିସ ହଟହଟାର ଶିକାର ହୋଇଛି।
ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟିଲେ ଦୁଇ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ, ପେଣ୍ଟେଡ୍ ମେଡିସିନ ଦେଲେ ବସ୍ତି ବାସିନ୍ଦା। ପିସିଆର ଷ୍ଟାଫଙ୍କ ଭୂମିକାକୁ ସନ୍ଦେହ କରି ପୋଲିସ ଗାଡ଼ିର ଡ୍ରାଇଭରକୁ ବି ଛେଚିଲେ। ବସ୍ତି ବାସିନ୍ଦାଙ୍କ ଆଗରେ ପିସିଆର ଗାଡ଼ିର ଡ୍ରାଇଭର ଯେତେ ନେହୁରା ହେଲେ ବି ଛାଡ଼ି ନଥିଲେ ଲୋକେ। ସାଥିରେ ଆସିଥିବା ଅନ୍ୟ ପୋଲିସ କର୍ମଚାରୀ ବି ଲୋକଙ୍କ ଆଗରେ ଡ୍ରାଇଭରକୁ ରକ୍ଷା କରିପାରିନଥିଲେ। ଏ ଦୃଶ୍ୟ ହେଉଛି ସାଲିଆସାହିର। ସାଲିଆସାହି ଆଦିବାସୀ ବସ୍ତିରେ ବ୍ରାଉନ୍ ସୁଗାର ବେପାରୀଙ୍କୁ ଧରିବା ପାଇଁ ସ୍ଥାନୀୟ ଲୋକ ଅଭିଯାନ ଚଳାଇଥିଲେ। ଏତିକିବେଳେ ଦୁଇ ଜଣ ବ୍ରାଉନ୍ ସୁଗାର ବ୍ୟବସାୟୀ ଲୋକଙ୍କ ହାତରେ ଧରାପଡ଼ିଥିଲେ। ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ମାଡ଼ ହେଉଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିବା ପୋଲିସ ଏମିତି ହଟାହଟା ହୋଇଥିଲା। ଲୋକେ ଦୁଇ ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ପୋଲିସ ଜିମା ଦେଇଛନ୍ତି। ସେମାନଙ୍କଠାରୁ 10ରୁ ଅଧିକ ବ୍ରାଉନ୍ ସୁଗାର ପୁଡ଼ିଆ ପୋଲିସ ଜବତ କରିଥିଲା। ତେବେ ପିସିଆର ଡ୍ରାଇଭର ବ୍ରାଉନ୍ ସୁଗାର ପୁଡ଼ିଆକୁ ନ ରଖି ତଳେ ପକାଇ ଦେବାରୁ ଉତ୍ତ୍ୟକ୍ତ ଲୋକେ ଡ୍ରାଇଭରକୁ ମାଡ଼ ମାରିଥିବା ଜଣାପଡ଼ିଛି।
ସେଇ ଡ୍ରଗ୍ସ ଧରିଲେ ମଧ୍ୟ ପୋଲିସ ବାଲା ନିଜେ ପିସିଆରରେ ଆସିକି ସେମାନଙ୍କୁ ସାହାଯ୍ୟ କରିକି ଯେଉଁ ଧରିବା ବାଲାକୁ ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ଡ୍ରଗ୍ସ ଲୁଚେଇ ଦେଉଛନ୍ତି। ଆମେ ରଙ୍ଗା ହାତରେ ଆମ ମା ମାନେ ନିଜେ ଧରିଛନ୍ତି, ଆଉ ସେ ସିଟ୍ ତଳେ ପୋଲିସ ଲୁଚେଇଥିଲା, ଡ୍ରାଇଭରକୁ ଧରିଛନ୍ତି। ସେମାନଙ୍କୁ ଧରିକି ଆଇଆଇସିକି ନିଜେ ହ୍ୟାଣ୍ଡଓଭର କରାଯାଇଛି, 10ଟା ପୁଡ଼ିଆ ଦିଆହେଇଛି।
ଆମେ ଦେଲୁ, ଦେଇ ସାରିଲା ପରେ ସେ ଗାଡ଼ି ତଳେ ଲୁଚେଇଲେ। ଦିଟା ପିଲାକୁ ଆମେ ଧରିଥିଲୁ, ସେଇ ଦିଟା ପିଲାକୁ ଆମେ ବାଡ଼େଇଲୁ। ନ୍ୟାୟ ଚାହୁଁଛୁ, ଏ ମଦ ବନ୍ଦ ହବ, ଗଞ୍ଜେଇ ବନ୍ଦ ହବ, ଡ୍ରଗ୍ସ ବନ୍ଦ ହବ, ସବୁ କିଛି ବନ୍ଦ ହବ। ଦେଖୁଛି, ଜାଣୁଛି, କିଛି ମାନେ ରିଆକ୍ସନ ନଉନାହିଁ।
ଶହୀଦନଗର ପରେ ସାଲିଆସାହିରେ ପୋଲିସକୁ ହୋଇଛି ମାଡ଼। ଘଟଣାସ୍ଥଳରେ ନୂଆପଲ୍ଲୀ ଥାନା ଆଇଆଇସି ସଦଳବଳେ ପହଞ୍ଚିବା ପରେ ସ୍ଥିତି ସାମାନ୍ୟ ହୋଇଥିଲା।
ସେଠି ଲୋକମାନେ ଯେଉଁ ଦିନ ଧରା ହେଇଥିଲା, ସେମାନଙ୍କୁ ପୋଲିସ ଡିଟେନ୍ କରିଥିଲା। ଏବଂ ଆଉ ଗୋଟେ ଇସ୍ୟୁ ହେଉଛି ଯେ ସେଠି କିଛି ଅଭିଯୋଗ ଥିଲା ଯେ ଜଣେ ହୋମଗାର୍ଡ଼ ଯିଏକି ସେଦିନ ଡ୍ୟୁଟିରେ ନଥିଲେ ଏବଂ ପ୍ଲେନ୍ କ୍ଲୋଥ୍ସରେ ଯାଇଥିଲେ ସେଠିକି, ସେମାନେ କହିଲେ କି ସେ ଯେଉଁ ପୁଡ଼ିଆ ଗୁଡ଼ାକୁ ସେ ନିଜ ପାଖରେ ରଖିଦେଇଛନ୍ତି। ତାକୁ ନେଇକି ଯେହେତୁ ତାଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲା, ତାକୁ ନେଇକି ଗୋଟେ ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଥିଲା। ଏ ଦୁଇଟା କେସ୍ ତଦନ୍ତ ହେଉଛି ଏବଂ ତଦନ୍ତ ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି ହେଇଥିଲା।
କିଛିଦିନ ତଳେ ଶହୀଦନଗର ଥାନା ଭିତରେ ପଶି ଶାସକ ଦଳ କର୍ମୀ ଓ ତାଙ୍କ ସହଯୋଗୀ ପୋଲିସକୁ ମାଡ଼ ମାରିବା ସହ ଲହୁଲୁହାନ କରିଥିଲେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଗତବର୍ଷ ଅପହରଣ ହୋଇଥିବା ଝିଅକୁ ମାଟ୍ରିକ ପରୀକ୍ଷା କେନ୍ଦ୍ରରୁ ଉଦ୍ଧାର କଲା ପୋଲିସ। ପୁରୀ ଟାଉନ ଥାନା ଅଞ୍ଚଳର ଜଣେ ନାବାଳକ ଝିଅକୁ ଅପହରଣ କରି ରଖିଥିବା ନେଇ ନାବାଳିକାର ପରିବାର ଥାନାରେ ଏତଲା ଦେଇଥିଲେ। ପରିବାରର ଏତଲା ମୁତାବକ ପୋଲିସ ଝିଅକୁ ଖୋଜୁଥିଲା। ତେବେ ଝିଅ ପୁରୀ ଜିଲ୍ଲା ସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଥିବା ଜଣାପଡ଼ିବା ପରେ ପରୀକ୍ଷା ଶେଷ ଦିନ ଯାଏ ଅପେକ୍ଷା କରିଥିଲା ପୋଲିସ। ଆଜି ମାଟ୍ରିକ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା କେନ୍ଦ୍ରରୁ ଝିଅ ବାହାରିଥିଲା। ଏତିକିବେଳେ ସାଦା ପୋଷାକରେ ଅପେକ୍ଷା କରିଥିବା ପୋଲିସ ଝିଅକୁ ଥାନାକୁ ନେଇଯାଇଥିଲେ। ନାବାଳିକାକୁ କୋର୍ଟରେ ହାଜର କରିବା ସହିତ ତାର ବୟାନ ରେକର୍ଡ କରାଯିବ ବୋଲି ପୋଲିସ କହିଛି। ତେବେ ନାବାଳିକାକୁ ଉଦ୍ଧାର କରିବା ବେଳେ ପୋଲିସ ଝିଅ ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗକୁ ସିଟି ଡିଏସ୍ପି ଖଣ୍ଡନ କରିଛନ୍ତି।
ସେ ଝିଅ ମିସିଂ ହେଇଛି, ସେ ରିପୋର୍ଟଟା ହେଇଥିଲା। ବର୍ତ୍ତମାନ ପୋଲିସ ଯେତେବେଳେ ଜାଣିଲା ନା ସେ ଝିଅ ଆସିକି ପରୀକ୍ଷା ପତ୍ର ଦେଉଛି, ତାକୁ ନେଇ ବର୍ତ୍ତମାନ ଆମେ କୋର୍ଟରେ ପ୍ରବେଶ କରିବା ପାରିବୁ। ପୋଲିସ କାହିଁକି ଛୋଟ ପିଲାକୁ କାହିଁ ମାରିବ? ମାଇନର ଗାର୍ଲ ସାଧାରଣତଃ ପୋଲିସ ଡିଲ୍ କଲାବେଳେ ଆମର ସାଧାରଣତଃ ପୋଲିସ ଡ୍ରେସ୍ ପିନ୍ଧାଯାଏ ନାହିଁ।
ହୁ ହୁ ହୋଇ ଜଳିଗଲା ଚଳନ୍ତା ବସ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିକଟରେ ଏହି ଅଘଟଣ ଘଟିଛି। ବସ୍ଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରାୟ 50 ଜଣ ଯାତ୍ରୀ। ଏହି ବସ୍ଟି କରଞ୍ଜିଆ ସିଙ୍ଗଡ଼ାରୁ ବେତନଟି ଯାଉଥିଲା। ସିଙ୍ଗଡ଼ା ଅଞ୍ଚଳରେ କିଛି ଲୋକ ବସ୍ ଭଡ଼ା କରି ବେତନଟି ଅଞ୍ଚଳର ଆମ୍ବୋଜୋଡ଼ି ଗାଁକୁ ଯାଉଥିଲେ। ଘାଟରେ ଥିବା ଦୁଆରଶୁଣୀ ମନ୍ଦିରରେ ପୂଜା କରିବାକୁ ଡ୍ରାଇଭର ବସ୍ ଅଟକାଇଥିଲେ। ଏହି ସମୟରେ ବସ୍ରୁ ଧୂଆଁ ବାହାରିଥିବା ସେ ଦେଖିଥିଲେ। ଏହାପରେ ସଙ୍ଗେ ସଙ୍ଗେ ସବୁ ଯାତ୍ରୀ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ତେଣୁ ସମସ୍ତେ ରକ୍ଷା ପାଇଯାଇଛନ୍ତି। ବାଙ୍ଗିରିପୋଷିରୁ ଦମକଳ ଆସି ନିଆଁ ଲିଭାଇବା ବେଳକୁ ଲୋକଙ୍କର ସବୁ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। NH 49 ଉପରେ ହିଁ ବସ୍ ଜଳିଯାଇଥିବାରୁ କିଛି ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ ଅସହଯୋଗ ସହ ଆଇନ ଅମାନ୍ୟ କରିବାକୁ ନିଷ୍ପତ୍ତି ନେଇଛି ନବନିର୍ମାଣ କୃଷକ ସଂଗଠନ। ଯଦି ମତବ୍ୟକ୍ତ କରିବାର ସୁଯୋଗ ନାହିଁ, ତେବେ ମତାଧିକାର କାହିଁକି ସାବ୍ୟସ୍ତ କରିବୁ ବୋଲି ଭୁବନେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଶ୍ନ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଚାଷୀଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ ବ୍ୟବସ୍ଥାକୁ ନେଇ ସରକାର କୌଣସି ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ପୋଷଣ କଲେ ନାହିଁ। ଏଥିପାଇଁ ଆଗାମୀ ନିର୍ବାଚନ ପ୍ରକ୍ରିୟା ପରିଚାଳନା ପାଇଁ ଗାଁକୁ ଆସୁଥିବା ଟିମ୍କୁ ରାସ୍ତାରେ ଶୋଇ ସାଧାରଣ ଲୋକେ ବିରୋଧ କରିବେ। ଶନିବାରଠାରୁ ମାସେ ଧରି ରାଜ୍ୟବ୍ୟାପୀ ସର୍ବଜନୀନ ପ୍ରସ୍ତାବ ଗ୍ରହଣ କରାଯିବ। ଏଥିରେ ପ୍ରାୟ 80% ଲୋକଙ୍କ ମତ ଗ୍ରହଣ କରାଯିବ। ଏହି ପ୍ରସ୍ତାବକୁ ନିର୍ବାଚନ କମିଶନଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ନିକଟକୁ ପଠାଯିବ। ଆସନ୍ତା 13 ଓ 14 ତାରିଖ 2 ଦିନ ଧରି ସଂଗଠନର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏଥିନେଇ ବିଶଦ ଆଲୋଚନା ହେବ। ଏଥିସହ ନିର୍ବାଚନ ପୂର୍ବରୁ ନବନିର୍ମାଣ କୃଷକ ସଂଗଠନ ରାଜ୍ୟବ୍ୟାପୀ ଏକ ଯାତ୍ରାର ଆୟୋଜନ କରି ଲୋକଙ୍କୁ ସଚେତନ କରିବ ବୋଲି ଅକ୍ଷୟ କୁମାର ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀକୁ ନେଇ ବିଜେଡି ଜବାବ ରଖିଛି।
ରାସ୍ତାରେ ଶୋଇଯିବେ ଯେ ଭାଇ ଆମ ଉପରେ ଚଢ଼େଇକିରି ତୁମେ ବ୍ୟାଲଟ୍ ବକ୍ସ ନେଇଯାଅ, ଇଲେକ୍ସନ କର, କିନ୍ତୁ ଆମେ ଭୋଟ ଦେବୁ ନାହିଁ। ଲୋକ ଅସହଯୋଗ କରିବେ, ଲୋକ ଆଇନ ମାନ୍ୟ କରିବେ। ଅହିଂସାପୂର୍ଣ୍ଣ ରାସ୍ତାରେ ଆମେ ଆମର ମତାମତକୁ ସ୍ପଷ୍ଟ କରୁଛୁ। ଅସହଯୋଗ ଆଇନ ମାନ୍ୟର ଯେଉଁ ରିଜଲ୍ୟୁସନ ପ୍ରତି ଗାଁ ଗାଁରେ ପାରିତ ହେବ ଏବଂ ଏଇଟା ଇଲେକ୍ସନ କମିଶନର, ରାଜ୍ୟପାଳ, ରାଷ୍ଟ୍ରପତି ପାଖକୁ ପଠାଇ ଦିଆଯିବ।
କେନ୍ଦ୍ର ସରକାର ଯେଉଁ ଫାର୍ମ ପଲିସିକୁ ତା ବିଷୟରେ ତ ଆମେ ଦିନେ ଶୁଣୁନୁ ତାଙ୍କଠାରୁ। କାହିଁକି ବୈମାତୃକ ମନୋଭାବ କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ କାହିଁକି ନବନିର୍ମାଣ କୃଷକ ସଂଘର ଏ ଦୋମୁହାଁ ନୀତିକୁ ଲୋକ ମଧ୍ୟ ଗ୍ରହଣ କରିବେ ନାହିଁ। ସେ କ'ଣ ନିଷ୍ପତ୍ତି ନେଉଛନ୍ତି ତାଙ୍କ ନିଜ ଆଭ୍ୟନ୍ତରୀଣ କଥା, କିନ୍ତୁ ମୁଁ ଯେତିକି ଜାଣିଛି ନିଶ୍ଚିତ ଭାବରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ ଚିନ୍ତିତ ଏବଂ କାର୍ଯ୍ୟ କରୁଛନ୍ତି।
ଅଧପନ୍ତରିଆ ଅବସ୍ଥାରେ ପୁରୀ ଜିଲ୍ଲା କୁଣ୍ଢେଇ ବ୍ୟାରେଜର ନିର୍ମାଣ କାମ। 2009 ମସିହାରୁ ଏହାର ଶିଳାନ୍ୟାସ କରାଯାଇଥିଲେ ବି କାମ ଆଗଉନଥିବାରୁ ଚାଷୀ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଭିଯୋଗ ମୁତାବକ କାକଟପୁର ଓ ଅସ୍ତରଙ୍ଗ ବ୍ଲକର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପହଞ୍ଚାଇବା ଲକ୍ଷ୍ୟରେ ପ୍ରାଚୀ ନଦୀ ଉପରେ ଏହାର ଶିଳାନ୍ୟାସ କରାଯାଇଥିଲା। ମାତ୍ର ପ୍ରଥମ ପର୍ଯ୍ୟାୟରେ ବ୍ୟାରେଜ ନିର୍ମାଣରେ ଅହେତୁକ ବିଳମ୍ବ ପରେ 2013-14 ମସିହାରେ ବ୍ୟାରେଜ ନିର୍ମାଣ ଅର୍ଥରେ ସଂଶୋଧନ କରାଯାଇ ଏହାକୁ 27 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ମାତ୍ର 10 ବର୍ଷ ହେଲା ନିର୍ମାଣ କାମରେ କୌଣସି ତ୍ୱରିତ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀକୂଳ। ଏହି ବ୍ୟାରେଜ ନିର୍ମାଣ ଦ୍ୱାରା ପ୍ରାଚୀ ନଦୀର ଗଚ୍ଛିତ ଜଳକୁ ମେଗା ଲିଫ୍ଟ ଜରିଆରେ କାକଟପୁର, ବେଳଙ୍ଗ ଓ କୁଣ୍ଢେଇ କଣିହାଁ ପର୍ଯ୍ୟନ୍ତ ଶହ ଶହ ହେକ୍ଟର ଜମିରେ ଜଳସେଚନ କରାଯାଇପାରିବ। ମାତ୍ର ବ୍ୟାରେଜ ନିର୍ମାଣରେ ଡେରି ପାଇଁ ଚାଷୀ ପ୍ରଭାବିତ ହେଉଥିବା ବେଳେ ଜମି ଅଧିଗ୍ରହଣ ସମସ୍ୟା ଏବଂ ସ୍ଥାନୀୟ କିଛି ଲୋକଙ୍କ ଦ୍ୱାରା ବାଧା ସୃଷ୍ଟିକୁ ଦାୟୀ କରିଛନ୍ତି ଜଳସମ୍ପଦ ବିଭାଗ ଅଧିକାରୀ।
26/2/2009 ମସିହାରୁ ବ୍ୟାରେଜ ଶିଳାନ୍ୟାସ ତତ୍କାଳୀନ ମନ୍ତ୍ରୀ ରଘୁନାଥ ମହାନ୍ତି, ତତ୍କାଳୀନ କୃଷି ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ ଶିଳାନ୍ୟାସ କରିଥିଲେ। ଦୁଇଟି ନିର୍ବାଚନ ସରିଲାଣି, 10 ବର୍ଷ ହେଲା ସରିଲାଣି, କିନ୍ତୁ ବ୍ରିଜ୍ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ବ୍ରିଜ୍ କାମରେ ମନ୍ଥରତା କରୁଛି। ଏହା କେହି ବି ସହଯୋଗ କରୁନାହାନ୍ତି। କେମିତି ହଜାର ହଜାର ଚାଷୀ ଧାନ ଚାଷ କରନ୍ତେ, ପରିବା ଚାଷ କରନ୍ତେ, ଉପକୃତ ହୁଅନ୍ତେ, କିଛି ଅଞ୍ଚଳରେ ଉପକୃତ ହୋଇପାରୁନି, ସେମିତି ଅଧା ପଡ଼ିଛି। ପ୍ରାଚୀ ନଦୀରେ ପାଣି ନାହିଁ।
ତାର ଲ୍ୟାଣ୍ଡ ଯେଉଁ ଦୁଇପଟ ସାଇଡ଼୍ରେ ହେବା କଥା, ସେଇଟା ଅଲରେଡ଼ି ସବୁ ତାର ପ୍ରୋସେସିଂ କମ୍ପ୍ଲିଟ୍ ହେଇଯାଇଛି। ଯେଉଁ ବେନିଫିସିଆରୀ ମାନେ ତାଙ୍କର ଲିଗାଲ ହାରରେ ଦେଲେ ସେ ସାଙ୍ଗେ ସାଙ୍ଗେ ପେମେଣ୍ଟ ନେଇଯିବେ ଆଉ ଯଥା ସମୟରେ କାମ ସରିଯିବ। ଯେଉଁ ବାଟେ ଦେଇ କ୍ରେନ୍ଟା ଯିବ, ସେ କ୍ରେନ୍ରେ ସେ ଲୋକମାନେ କିଛି ଛାଡ଼ୁନାହାନ୍ତି। ସେଇଟା ମଧ୍ୟ ସେମାନଙ୍କ ସହିତ ଏକ୍ସ ମିନିଷ୍ଟର ବସିଥିଲେ, IIC ବସିଥିଲେ ଏବଂ ଆମର OCC GM, ତାଙ୍କର SM ବି ଆସିଥିଲେ, ସେଠି ମୁଁ ବି ବସିଥିଲି। ସେଇଟା ଫାଇନାଲ୍ ହେଇଛି, ସେମାନେ ସେ ଜାଗା ଛାଡ଼ିଦେବେ, ଛାଡ଼ିଦେଲେ ଖୁବ୍ ଶୀଘ୍ର ଏ କାମ କମ୍ପ୍ଲିଟ୍ ହେଇଯିବ।
କ୍ୟାପିଟାଲ ହସ୍ପିଟାଲରେ ଖୋଲିଲା କର୍କଟ ରୋଗ ବିଭାଗ। ତା ସହିତ ଆଖି ଅସ୍ତ୍ରୋପଚାର ପାଇଁ ବି ଏକ ଓଟି ଆରମ୍ଭ ହୋଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ନୂତନ ବିଲ୍ଡିଂ ସହିତ ନୂତନ ବିଭାଗ ରୋଗୀ ଚିକିତ୍ସା ପାଇଁ ବେଶ୍ ସହାୟକ ହେବ ବୋଲି ଆଶାବାଦୀ ଅଛନ୍ତି ମନ୍ତ୍ରୀ। ବର୍ତ୍ତମାନ ପାଇଁ କେବଳ କେମୋଥେରାପି ଚିକିତ୍ସା ସୁବିଧା ମିଳିବ ଏବଂ ଭବିଷ୍ୟତରେ ଅଙ୍କୋଲୋଜି, ରେଡିଓଥେରାପି ଓ ସର୍ଜରୀର ଚିକିତ୍ସା ସୁବିଧା ମିଳିବ। ଆଖିଜନିତ ସମସ୍ତ ଚିକିତ୍ସା ପ୍ରଦାନ ପାଇଁ ଓଟିର ଉଦ୍ଘାଟନ ହୋଇଛି।
ହସ୍ପିଟାଲରେ ଗୋଟେ ଏକ୍ସକ୍ଲୁସିଭ୍ କ୍ୟାନ୍ସର ଡିପାର୍ଟମେଣ୍ଟର ଏକ୍ସକ୍ଲୁସିଭ୍ ବିଲ୍ଡିଂ, ଏକ୍ସକ୍ଲୁସିଭ୍ ୱାର୍ଡ଼ ଆଜି ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଆରମ୍ଭ କଲୁ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠିକି ଏଠି ସବୁ ପ୍ରକାରର କ୍ୟାନ୍ସର ଟ୍ରିଟମେଣ୍ଟ ମିଳିବ। ଏବଂ ତା ସହିତ ବି ଆମେ ଆଜି ଗୋଟିଏ ଆଖିର IOT, ଗୋଟେ ମଡ଼ର୍ଣ୍ଣ ଆଖିର ଅପରେସନ୍ ଥିଏଟର ମଧ୍ୟ ଆଜି ଆମେ ଏଠି ଆରମ୍ଭ କରୁଛୁ।
ଅନ୍ତର୍ଜାତୀୟ ମହିଳା ଦିବସ, ମହିଳାଙ୍କୁ ସଶକ୍ତ କରିବାକୁ ସାରା ବିଶ୍ୱ ପାଳନ କରିଛି ଆଜିର ଦିନ। ଏନେଇ ଭୁବନେଶ୍ୱରରେ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ ଦିବସ ପାଳିତ ହୋଇଥିବା ବେଳେ ସମ୍ବଲପୁର ଏବଂ ପୁରୀରେ ମଧ୍ୟ ମହିଳାଙ୍କ ସଶକ୍ତିକରଣ ନେଇ ପାଳିତ ହୋଇଛି ଅନ୍ତର୍ଜାତୀୟ ମହିଳା ଦିବସ।
ମହିଳା ଅବଳା ନୁହେଁ କି ଦୁର୍ବଳା ବି ନୁହେଁ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ସନ୍ତୋଷିନୀ ଦେଓ। କେନ୍ଦୁଝରର ସନ୍ତୋଷିନୀ ବହୁ ତାଡ଼ନା ସହି ନିଜ ଗୋଡ଼ରେ ଠିଆ ହୋଇ ଅନ୍ୟ ମହିଳାଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସମାଜର ଶିକୁଳି ଛିଡ଼ାଇ ଚାରି କାନ୍ଥ ଡେଇଁ ଅଟୋ ଚଲେଇ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି ସେ। ପ୍ରଥମେ କେନ୍ଦୁଝରରେ ସନ୍ତୋଷିନୀ ଅଟୋ ଚଳାଇବା ଆରମ୍ଭ କରିଥିଲେ, ମାତ୍ର ସେଠାରେ ତାଙ୍କ ପେଶାକୁ ଗ୍ରହଣ କରିପାରିନଥିଲା ସମାଜ। ଫଳରେ ଭୁବନେଶ୍ୱର ଚାଲିଆସି ଏଠି ସେ ନିଜକୁ ସଫଳ କରିପାରିଛନ୍ତି। ସେହିପରି ନିଜକୁ ଦୁର୍ବଳ ମନେ ନକରି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ପରିଚୟ ଫାଉଣ୍ଡେସନର ପ୍ରତିଷ୍ଠାତା ରୋଜାଲିନ ପାଟଶାଣୀ ମିଶ୍ର।
ବାହାର ଷ୍ଟେଟ୍ରେ ବି ଚଲାଉଛନ୍ତି, ଆମର ଚେନ୍ନାଇରେ ଦେଖନ୍ତୁ ଅଟୋ ଚଲାଉଛନ୍ତି, ମୁଁ ବି ଯାଇଛି, ଦେଖିଛି ମଧ୍ୟ। ମୁଁ ବି ସେଇଠୁ ଶିଖିକି ଆସିକି ମୁଁ ବି ଭାବିଲି ଯେ ଆମ ଓଡ଼ିଶାରେ ତ କେହି ଚଲାଉନାହାନ୍ତି, ମୁଁ ନିଜେ ବି ଚଲେଇ ପାରିବି। ଭୁଲ ବାଟରେ ନ ଯାଇକି ସେମାନେ କେମିତି ସତ୍ ପଥରେ ଆସିବେ, ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇପାରିବେ, ସ୍ୱତନ୍ତ୍ର ଏ ସମାଜରେ ଗୋଟେ ପରିଚୟ କରନ୍ତୁ।
ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ତରଫରୁ ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ୱିଶେସ୍ ପରିଚୟ ଫାଉଣ୍ଡେସନ ଟିମ୍ରୁ। ଯେଉଁ ବି ମହିଳାମାନେ ଯେଉଁ ବି ଫିଲ୍ଡରେ ବହୁତ ଭଲ କରୁଛନ୍ତି, ଆହୁରି କେତେ କେତେ ଜୋରେ ନମ୍ବର ବଢ଼ୁ, ତା ପାଇଁ ଏଇଟା ଗୋଟେ ସ୍ମଲ୍ ଷ୍ଟେପ୍। ନିର୍ଯାତନା ଓନ୍ଲି ସେଇମାନଙ୍କ ସହିତ ବେଶୀ ହେଇପାରିବ ଯିଏ ନିଜକୁ ବହୁତ ୱିକ୍ ରଖୁଛନ୍ତି, ସେ ଭଏସ୍ ରେଜ୍ କରୁନାହାନ୍ତି।
ଆଜିର ମହିଳାମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଯଦି ଗୋଟେ ଷ୍ଟେପ୍ ଆପଣଙ୍କ ସହିତ କ୍ଷତି ହେଉଛି, ଭଏସ୍ ରେଜ୍ କରନ୍ତୁ, ଦୁନିଆ ଆପଣଙ୍କ ସାମ୍ନାକୁ ଆସୁ।
ମୁଁ କହିବି ବର୍ତ୍ତମାନ ସମୟ ଆସିଛି, ଆମେ ସମସ୍ତେ ଆମର ମାନସିକତାରେ, ଆମ ଚିନ୍ତାଧାରାରେ କିଛି ପରିବର୍ତ୍ତନ ଆଣିବା ଉଚିତ। କିଛି ଭଲ କାମ, କିଛି ଭଲ ବହୁତ ସୁଯୋଗ ଆମକୁ ମିଳୁଛି। ଆମକୁ ଭଗବାନ ଗୋଟେ ସୁନ୍ଦର ପୃଥିବୀକୁ ପଠେଇଛନ୍ତି ବହୁତ ସାରା ପ୍ରତିଭା ଦେଇକି, ବହୁତ ସାରା ଟ୍ୟାଲେଣ୍ଟ ଦେଇକି। ତାକୁ କେବଳ ଚିହ୍ନିବାର ଅଛି। ନିଜ ପରିବାର ପାଇଁ, ନିଜର ସମାଜ ପାଇଁ ବହୁତ ଭଲ କାମ କରିବା ଉଚିତ, ଯାହାଦ୍ୱାରା ନିଜର ପରିବାର, ଏ ସାରା ପୃଥିବୀ ସମସ୍ତେ ତାଙ୍କ ପାଇଁ ଗର୍ବ ଅନୁଭବ କରିବେ।
ସେପଟେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ସୁଶ୍ରୀ ଅନୁଷ୍ଠାନ ପକ୍ଷରୁ ଏକକ ନୃତ୍ୟ ଏବଂ କୁନି କୁନି ପିଲାଙ୍କ ଦ୍ୱାରା ନୃତ୍ୟଗୀତ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ସଚେତନତା ସୃଷ୍ଟି କରାଯାଇଥିଲା। ସେହିପରି ଅରମିରା ପ୍ରି ସ୍କୁଲ ପକ୍ଷରୁ ମହିଳାମାନଙ୍କୁ ନେଇ ଏକ ଝୋଟି ଚିତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ସୁନ୍ଦର ସୁନ୍ଦର ଝୋଟି କରି ମହିଳା ଦିବସ ଅବସରରେ ଏକ ଭିନ୍ନ ସନ୍ଦେଶ ଦେଇଥିଲେ। ଏହାକୁ ଆନ୍ତର୍ଜାତୀୟ ସ୍ୟାଣ୍ଡ ଆନିମେଟର ମାନସ ସାହୁ, ଜାତୀୟ ସ୍ତରୀୟ ପଟ୍ଟଚିତ୍ର ଶିଳ୍ପୀ ପଙ୍କଜ ବେହେରା ଯୋଗଦେଇ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ସେହିପରି ସମ୍ବଲପୁରରେ ବି ଜିଲ୍ଲାସ୍ତରୀୟ ମହିଳା ଦିବସ ପାଳିତ ହୋଇଛି।
ଆମେ ସବୁବେଳେ ବନ୍ଦନୀୟ ବୋଲି ଆମେ ସବୁବେଳେ ଗର୍ବିତ। ଆଜିର ସମାଜରେ ନାରୀ କେତେବେଳେ ବି ଅବହେଳିତା ନାହିଁ ମୁଁ ଭାବୁଛି, କାହିଁକିନା ମୁଖ୍ୟ ସ୍ରୋତରେ ବହୁତ ସାମିଲ ହେଇ ଆସିଲେଣି, ସେମାନେ ବହୁତ ଶିକ୍ଷିତ ବି ହେଇ ଆସିଲେଣି। ଆଗରେ ଯେମିତି ଆମର ଓଡ଼ିଶା ବହୁତ ପଛରେ ଥିଲା, ନାରୀ ଶିକ୍ଷା ଆମର ବହୁତ ପଛରେ ଥିଲା, କିନ୍ତୁ ଆଜିର ସମାଜରେ ମୁଁ ଯେତିକି ଜାଣିଛି ଆମେ ଶିକ୍ଷା ଦିଗରେ ବହୁତ ଆଗକୁ ଆସିଲୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅତୁଲ୍ୟ ବାଉଦ, ପୁରୀରୁ ମଧୁସୂଦନ ମିଶ୍ର ଏବଂ ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆନିମେଟର ମାନସ ସାହୁ ବାଲୁକା କଳା ମାଧ୍ୟମରେ ବିଶ୍ୱର ସମସ୍ତ ମହିଳାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ବାଲୁକା କଳାରେ ଅତି ନିଖୁଣ ଭାବରେ ଦେଖାଇଛନ୍ତି ଆଜିର ମହିଳା ଅବଳା କି ଦୁର୍ବଳା ନୁହେଁ, ସାହସୀ ଓ ପରାକ୍ରମୀ। ପ୍ରତ୍ୟେକ କ୍ଷେତ୍ରରେ ସମାଜରେ ନାରୀ ନିଜକୁ ସଫଳ ଭାବେ ପ୍ରତିଷ୍ଠିତ କରାଇପାରିଛନ୍ତି। ଦେଶର ସୁରକ୍ଷାଠାରୁ ଆରମ୍ଭ କରି ଦେଶ ନିର୍ମାଣରେ ପୁରୁଷଙ୍କ ସମକକ୍ଷ ହୋଇ ମହିଳା ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ପ୍ରତିପାଦିତ କରିଛି। 20 ଟନ୍ ବାଲିରେ 12 ଫୁଟ ଉଚ୍ଚତାର ଏହି କଳାରେ ନାରୀର ଭିନ୍ନ ରୂପ ଦେଖାଇଛନ୍ତି ସେ। ସମୟ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।